ବର୍ଦ୍ଧମାନ ରାଜକୁମାରଙ୍କ ହାତ ଧରିଲେ ଗଜପତିଙ୍କ ଝିଅ। ରାଜଧାନୀର ଏକ ପ୍ରତିଷ୍ଠିତ ହୋଟେଲରେ ସମ୍ପନ୍ନ ହୋଇଛି ରାଜକୀୟ ବାହାଘର। ରାଜଘର ପରମ୍ପରା ଅନୁଯାୟୀ ଗଜପତି ଦିବ୍ୟସିଂହ ଦେବଙ୍କ କନିଷ୍ଠ କନ୍ୟା ରାଜକୁମାରୀ ଦେବେଶୀ ବର୍ଦ୍ଧମାନ ରାଜକୁମାର ଆଦିତ୍ୟଙ୍କ ହାତ ଧରିଛନ୍ତି। ବର୍ଦ୍ଧମାନ ରାଜାଙ୍କ ନାତି ତଥା ହରିୟାଣା ଗୁରଗାଁଓ ନିବାସୀ ରାଜୀବ କେହେରଙ୍କ ପୁତ୍ର ଆଦିତ୍ୟ। ଭୁବନେଶ୍ୱରରେ କୋଭିଡ କଟକଣା ମଧ୍ୟରେ କମ୍ ସଂଖ୍ୟକ ଅତିଥିଙ୍କୁ ନେଇ ବିବାହ ଉତ୍ସବର ଆୟୋଜନ କରାଯାଇଥିଲା। ଭୋଜିରେ ଓଡ଼ିଆ ଖାଦ୍ୟ ପରସାଯିବା ସହିତ ସଙ୍ଗୀତ କାର୍ଯ୍ୟକ୍ରମ କରାଯାଇଥିଲା। ବରଯାତ୍ରୀ ବିଭିନ୍ନ ହୋଟେଲରେ ରହିଛନ୍ତି। ଆଜି ହରିୟାଣା ଗୁରୁଗାଁଓ ଫେରିଯିବେ। ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଗତକାଲି ନିରାଡମ୍ବର ଭାବେ ବିବାହ ଉତ୍ସବ ସମ୍ପନ୍ନ ହୋଇଛି ଏକଦମ ରାଜକୀୟ ନୀତିରେ। କଥା ହେଉଛି, ଆଜି କ'ଣ ଶ୍ରୀନଗରରେ କାର୍ଯ୍ୟକ୍ରମ ରହିଛି ଏବଂ ବରକନ୍ୟା କେବେ ଫେରିବେ ହରିୟାଣା, ଏ ବାବଦରେ କ'ଣ ସୂଚନା ରହୁଛି?
ଦେଖନ୍ତୁ, ସମ୍ପୂର୍ଣ୍ଣ ରାଜକୀୟ ପରିପାଟୀ ମଧ୍ୟରେ ଏବଂ ଯେହେତୁ ସେ ହେଉଛନ୍ତି ଗଜପତି, ତାଙ୍କର ମଧ୍ୟ ସ୍ୱତନ୍ତ୍ର ଅନେକ ନୀତି ରହିଛି। ଗତ 7 ତାରିଖରୁ ତାଙ୍କର ଆରମ୍ଭ ହୋଇସାରିଥିଲା ବିବାହ ଉତ୍ସବର ବିଭିନ୍ନ କାର୍ଯ୍ୟକ୍ରମ, କାରଣ ଅନେକ ଗୁଡ଼ିଏ ପରମ୍ପରା ରହିଛି ଯେଉଁଥିରେ କି ତାଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଏବଂ ଗତକାଲି ରାତି ପାଖାପାଖି 12ଟାରେ ତାଙ୍କର ବିବାହ ଉତ୍ସବ ସମ୍ପନ୍ନ ହୋଇଛି, ବିବାହର ସମସ୍ତ କାର୍ଯ୍ୟ ସମ୍ପନ୍ନ ହୋଇଛି। ଆଜି ଆଉ କୌଣସି କାର୍ଯ୍ୟକ୍ରମ ନାହିଁ। ଗତକାଲି ଯେଉଁ କାର୍ଯ୍ୟକ୍ରମ ଥିଲା ସେଥିରେ ଯେଉଁ ଦମ୍ପତି ସେମାନେ ଆଜି ଗୁରୁଗାଁକୁ ପ୍ରସ୍ଥାନ କରିବେ ଏ ପ୍ରକାର ସୂଚନା ରହିଛି। ଏବଂ ଆଜି ସନ୍ଧ୍ୟାରେ ସେମାନେ ସମସ୍ତେ ନିଜ ନିଜ ଘରକୁ ଯାଉଛନ୍ତି ଏବଂ ଅତିଥି ଯେଉଁମାନେ ଥିଲେ ସେମାନେ ସେଇ ହୋଟେଲରେ ହିଁ ରହିଥିଲେ। ଏବଂ ପୁରୀର ଯେଉଁ ଶ୍ରୀନହରରେ ଆମେ ଅଛୁ, ଗତକାଲି ମଧ୍ୟ ସନ୍ଧ୍ୟାରେ ଆମେ ଦେଖିବାକୁ ପାଉଥିଲୁ ଯେ ପାଖାପାଖି 80ରୁ 100 ଜଣ ବଛା ବଛା ଅତିଥିମାନଙ୍କୁ ରଖାଯାଇଥିଲା ବିବାହ ଭୋଜି ପାଇଁ ଏବଂ ମହାପ୍ରସାଦ ମଧ୍ୟ ଏଠି ସମସ୍ତଙ୍କୁ ପ୍ରଦାନ କରାଯାଇଥିଲା। ବିଶେଷ କରି ଶ୍ରୀମନ୍ଦିର ପରିଚାଳନା କମିଟିର ସେ ଯେହେତୁ ଅଧ୍ୟକ୍ଷ ଅଛନ୍ତି, ପରିଚାଳନା କମିଟିର ସଦସ୍ୟମାନେ ଏବଂ କିଛି ବରିଷ୍ଠ ସେବାୟତ ଏବଂ ଯେଉଁମାନେ ରାଜ ପରିବାର ସହିତ ସମ୍ପୃକ୍ତ ଅଛନ୍ତି ସେଇମାନଙ୍କୁ ସମସ୍ତଙ୍କୁ ଡକାଯାଇଥିଲା ଏବଂ ଏଠାରେ ମହାପ୍ରସାଦ ସେବା ମଧ୍ୟ କରାଯାଇଥିଲା। ସେପରି ଭାବରେ ଯାହା ସୂଚନା ରହିଛି ଯେ ଦେବେଶୀ ଦେବୀ ଯେ ହେଉଛନ୍ତି ଚତୁର୍ଥ କନ୍ୟା, ତାଙ୍କର ବର୍ଦ୍ଧମାନର ଯେଉଁ ରାଜକୁମାର ଅଛନ୍ତି ତାଙ୍କ ସହିତ ବିବାହ ଉତ୍ସବ ସମ୍ପନ୍ନ ହେଲା ପରେ ଆଜି ସନ୍ଧ୍ୟାରେ ସେମାନେ ପ୍ରସ୍ଥାନ କରିବେ। ଆଉ ଅଳ୍ପ କିଛି ଯାହା ରହିଛି ପରମ୍ପରା ପାରମ୍ପରିକ କାର୍ଯ୍ୟ ତାକୁ ଗଜପତି ତାଙ୍କର ଭୁବନେଶ୍ୱର ଥିବା ଶହୀଦ ନଗର ଘରେ ସମ୍ପନ୍ନ କରିବେ। ଏବଂ ପୁରୀ ଶ୍ରୀନହରରେ ଯଦି ଆଜି କୌଣସି କାର୍ଯ୍ୟକ୍ରମ ନାହିଁ, କିନ୍ତୁ ଗତକାଲି ଆମେ କିଛି ଗହଳି ଚହଳି ଦେଖିବାକୁ ପାଉଥିଲୁ, ଯେହେତୁ ପୁରୀର ସେ ରାଜକୁମାରୀ, ତେଣୁ ସମସ୍ତଙ୍କ ଭିତରେ ଗୋଟିଏ ଅନୁସନ୍ଧିତ୍ସା ରହିଥିଲା, ଆଗ୍ରହ ରହିଥିଲା ଯେ କିଭଳି ଭାବରେ ତାଙ୍କ ବିବାହ ସମ୍ପନ୍ନ ହେଉଛି। ଏବଂ ଆମେ ମଧ୍ୟ ଯାହା ସୂଚନା ପାଇଛୁ, ତାଙ୍କର କେବଳ ନିଜ ପରିବାର ବର୍ଗକୁ ନେଇ ଏ ପ୍ରକାରର ବିବାହ ଉତ୍ସବ ଅନୁଷ୍ଠିତ ଥିଲା, ଯେଉଁଥିରେ କି ବଲାଙ୍ଗୀରର ରାଜା ଏବଂ ଖଣ୍ଡପଡ଼ାର ରାଜା, ନୀଳଗିରିର ରାଜ ପରିବାର ଏମାନେ ସମସ୍ତେ ସାମିଲ ହେଇଥିଲେ, ଯେଉଁମାନେ ହେଉଛନ୍ତି ସେମାନଙ୍କର ନିକଟ ସମ୍ପର୍କୀୟ ଏବଂ ତା ସହିତ ମଧ୍ୟ କିଛି ବଛା ବଛା ଅତିଥି ଥିଲେ ଏବଂ ପାଖାପାଖି 80ରୁ ଉର୍ଦ୍ଧ୍ୱ ସେମାନେ ଜ୍ୱାଇଁଙ୍କ ଘର ପଟରୁ ସେମାନେ ମଧ୍ୟ ଆସିକି ପହଞ୍ଚିଥିଲେ ଏବଂ ସେମାନେ ମଧ୍ୟ ଶ୍ରୀମନ୍ଦିର ଦର୍ଶନ କରିଛି। କିନ୍ତୁ ଆଜି ଆମେ ଯାହା ପଚାରି ବୁଝୁଥିଲୁ, ଆଜି ଝିଅ ଜ୍ୱାଇଁ ସେମାନେ କେହି ମନ୍ଦିର ଦର୍ଶନ କରିବାକୁ ଆସୁନାହାନ୍ତି। ଗତକାଲି ସେମାନେ ଯେହେତୁ ବିବାହ ଉତ୍ସବ ସମ୍ପନ୍ନ ହୋଇଛି, ଆଜି ସନ୍ଧ୍ୟାରେ ସେମାନେ ନୂଆ ନବଦମ୍ପତି ସେମାନେ ପ୍ରସ୍ଥାନ କରିବେ ଗୁରୁଗାଁ, ଏ ପ୍ରକାର ସୂଚନା ରହୁଛି।
ବିଲକୁଲ ଏ ପ୍ରକାର ସୂଚନା ରହୁଛି। ଆଜି ଗୁରୁଗାଁଓ ଅଭିମୁଖେ ସନ୍ଧ୍ୟାରେ ବାହାରିବେ ନବଦମ୍ପତି ଏବଂ ଯେଉଁ ପାରମ୍ପରିକ ରୀତିନୀତି ରହିଛି ତାକୁ ପାଳନ କରି ବରଯାତ୍ରୀ ଫେରିଯିବେ ହରିୟାଣା। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ସବିଶେଷ ସୂଚନା ଦେଉଥିଲେ ଆମକୁ।